ଆମେ ଚେଷ୍ଟା କରୁଥିଲୁ ସେ ମାଛ ବଜାରଟା ବି ଇନାଗୁରେଟ୍ କରବା। ସେ 2-4 ଦିନ ଟିକେ ବେଶୀ।
ହେଲା, ହେଲା, ପୁରା ଆମେ ସେ ଫଳକ ନାଇଁ ପାଇପାରୁ, ଆମେ ଫଳକ ନାଇଁ ପାଇପାରୁ।
କେନ୍ ଆଡ଼ୁ, ଇଆଡ଼ୁ କି ଇଆଡ଼ୁ?
ସାର୍, ହାତେ ହେଲା, ହେଲା, ହେଲା।
ଏଟା 20ଟା।
ଫିସ୍ ଆଉ ମିଟ୍ ଲାଗି। ମାଛ, ମାଂସ। ଏଟା ସାର୍ ଟୋଟାଲ 30ଟା। ଆଉ ଇଆଡ଼େ ସାର୍ 10ଟା ଅଛି। ତାର ଲାଗି ସାର୍ ପାଣିର ପ୍ରତ୍ୟେକ
ବିରିୟାନୀ ଆଣୁଛି।
ପାଣିର କନେକ୍ସନ୍ କରିଛୁ ସାର୍, ପାଣି ଯେମିତି ବାହାର ଟେଷ୍ଟିଂ ହେବ ତାହେଲେ ଡାଇରେକ୍ଟ କରାହେଇଛି। ତାପରେ ରେନ୍ ୱାଟର ବି ଡାଇରେକ୍ଟ ଓଦା ନାଇଁ ହେବା ଲାଗି ସାର୍ ଆମେ ପାଇପ୍ ଏଇଟା କନେକ୍ସନ୍ କରୁଛୁ, ତାହେଲେ ପାଣି ଡାଇରେକ୍ଟ ରେନ୍ ୱାଟର ଡାଇରେକ୍ଟ।
ଗୋଟେ ଜାଗାରେ ବୋଧେ ଦିଆହେଇଛି,
ସାର୍, ଏଇଟା PHE ସହିତ କନେକ୍ଟେଡ୍ ଅଛି ସାର୍, ପାଇପ୍।
ପ୍ୟାନ୍ ଉପରେ ଟ୍ୟାପ୍ ଦେଲେ ଠିକ୍ ହବ। ଆମର ସେ ପଛଆଡ଼େ ଜାଗା ନାଇଁ ନା?
ନାଇଁ ସାର୍, ପଛଆଡ଼େ ନାଇଁ।
ହଁ ସାର୍, ଡିସେଣ୍ଟ୍ରାଲାଇଜ୍ କରିବା।
Accommodate or half somewhere. କିନ୍ତୁ ଏଇଟା ଥରେ ଆଲାଉ କରିଦେଲେ there will be no end.
ନାଇଁ, ନାଇଁ, ଆମେ କରିବା।
ସାର୍, ବାହାର ତିନିଟା ଜାଗାରେ ସାର୍ ଛୋଟ ଛୋଟ ଭେଣ୍ଡିଂ ୟୁନିଟ୍ ଯୋଉ ସାର୍ ଚାଲିଛି।
ଯେଉଁମାନେ ଗରିବ ଲୋକ ଅଛନ୍ତି, ରାସ୍ତା ଉପରେ ବସିକରି ତାଙ୍କର ଜୀବନ ରକ୍ଷା କରିବା ପାଇଁ ବ୍ୟବସାୟ କରୁଥିଲେ ଛୋଟିଆ ଛୋଟିଆ, ବର୍ତ୍ତମାନ ତାଙ୍କୁ ସବୁଦିନ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସରକାରଙ୍କ ନିୟମ କାନୁନ ମାନିକି ଚଳୁଥିବେ, ତାଙ୍କୁ ଥଇଥାନ କରାଯାଉଛି। ରାସ୍ତା ଉପରେ ଟ୍ରାଫିକ୍ ଜାମ୍ କରିବା ପାଇଁ ଆଉ କାହାକୁ ବସିବାକୁ ଦିଆଯିବ ନାହିଁ। ଏବଂ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ, ମ୍ୟୁନିସିପାଲିଟିର ଅଫିସରମାନଙ୍କୁ, ଯାହାକି ସମ୍ପୂର୍ଣ୍ଣ ସହଯୋଗରେ ଆଜି ବଲାଙ୍ଗୀର ସହର ସୌନ୍ଦର୍ଯ୍ୟକରଣ ହେବା ସାଙ୍ଗେ ସାଙ୍ଗେ ଗରିବ ଲୋକଙ୍କର ଥଇଥାନ କରାଯାଉଛି ଏବଂ କୌଣସି ଗରିବ ଲୋକକୁ ଭୋକରେ ମରିବା ପାଇଁ ଦିଆଯିବ ନାହିଁ। କଲେକ୍ଟର ବିଭିନ୍ନ ପଦକ୍ଷେପ ନେଉଛନ୍ତି ବିଭିନ୍ନ ଶ୍ରେଣୀ ଲୋକଙ୍କ ସାଙ୍ଗରେ ଆଲୋଚନା କରି ଯେ କିଭଳି ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ବଞ୍ଚି ରହିବାର ଅଧିକାର ଦିଆଯିବ ଏବଂ କାହାରି କିଛି ଅସୁବିଧା ହେବ ନାହିଁ। ତାର ଅର୍ଥ ନୁହେଁ ଯେ କିଏ ବିଶୃଙ୍ଖଳା ରଖିବ କିମ୍ବା ସେ ଜାଗା ଅପରିଷ୍କାର କରିବ। ଯଦି ଅପରିଷ୍କାର କରେ କିମ୍ବା କୌଣସି ଲୋକ ଯଦି ବିଶୃଙ୍ଖଳିତ ଆଚରଣ କରେ, ତାହେଲେ ପ୍ରଶାସନ ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
Thank you, sir. Collector sir.
ନରସିଂହ ମିଶ୍ର ଜିନ୍ଦାବାଦ! ନରସିଂହ ମିଶ୍ର ଜିନ୍ଦାବାଦ! ପଶ୍ଚିମ ଓଡ଼ିଶା ଟାଣୁଆ ନେତା ନବ। ଯେ ସାଇଡ୍।
ସେମିତି ଲୋକଙ୍କୁ ଆମେ ଏପଟୁ ବାହାର କରିବା, ସେପଟୁ ବାହାର କରିବା। ନିଜ ଭିତରେ ଗୋଟେ ଆସୋସିଏସନ କରିବା।